ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବିଶ୍ୱାସ। ବିଭାବସୁ ଥିଲେ ଜଣେ ବଡ଼ ବୈଦ୍ୟ। ସମସ୍ତେ କୁହନ୍ତି କି ତାଙ୍କ ହାତରେ କୁହୁକ ଶକ୍ତି ଅଛି। ତାଙ୍କ ନିକଟରେ ବୈଦ୍ୟଶାସ୍ତ୍ର ଅଧ୍ୟୟନ କରିବାକୁ ମଣିରାଜ ନାମକ ଜଣେ ଯୁବକ ଆସିଲେ। ସେ ଗୁରୁଙ୍କର ଗଭୀର ଜ୍ଞାନ ଦେଖି ଭୟ କରୁଥିଲେ ଓ ତାଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ଈର୍ଷା ମଧ୍ୟ ମନର ଗୋପନ ଅଂଶରେ ଥାଏ। ଥରେ ଉକ୍ତ ଗ୍ରାମରେ ଓ ପଡ଼ୋଶୀ ଗ୍ରାମରେ ଏକ ନୂଆ ରୋଗ ଦେଖାଗଲା। ରୋଗୀର କିଛି ଖାଇବାକୁ ଇଚ୍ଛା ହୁଏ ନାହିଁ। କ୍ରମେ ସେ କ୍ଷୀଣରୁ କ୍ଷୀଣତର ହୋଇ ଶେଷକୁ ମରିଯାଏ। ରୋଗଟିର ନାମ କ୍ଷୀଣ ରୋଗ। ଏହି ରୋଗ ପାଇଁ ବିଭାବସୁଙ୍କ ହାତରେ କୌଣସି ଔଷଧ ନଥାଏ। ସେ ଜଡ଼ିବୁଟି ସଂଗ୍ରହ କରିବା ଦାୟିତ୍ୱ ଶିଷ୍ୟ ମଣିରାଜକୁ ଦେଲେ। ମଣିରାଜ ସେଗୁଡ଼ିକ ସଂଗ୍ରହ କରିବା ପରେ ନିଜ ପାଇଁ କିଛି ରଖିନେଲେ ଏବଂ ବାକିତକ ଗୁରୁଙ୍କୁ ଦେଲେ। ଗୁରୁ ଜିନିଷଗୁଡ଼ିକ ନେଇ ମଣିରାଜକୁ ବଟିକା ବନାଇବାକୁ ନିର୍ଦ୍ଦେଶ ଦେଲେ। ସେ ବଟିକାରୁ ମଧ୍ୟ କିଛି ନିଜ ପାଖରେ ରଖିଲେ। ଏବେ ତାଙ୍କର ଆତ୍ମବିଶ୍ୱାସ ଯଥେଷ୍ଟ ବଢ଼ିଗଲା। ଦିନେ ସେ ଗୁରୁଙ୍କୁ କହିଲେ, ଗୁରୁଦେବ, କ୍ଷୀଣ ରୋଗ ସମସ୍ତ ଗ୍ରାମରେ ପ୍ରାୟ ବ୍ୟାପିଲାଣି। ମୁଁ ଆପଣ କହିଥିବା ବଟିକା ତିଆରି କରି ସବୁ ଶିଖିଯାଇଛି। ଏବେ ଆପଣ ଆଜ୍ଞା ଦେଲେ ମୁଁ ନିଜେ ବଟିକା ତିଆରି କରି ବିପଦଗ୍ରସ୍ତ ଲୋକମାନଙ୍କର ସେବା କରିବି। ମୋର ଖ୍ୟାତି ବଢ଼ିବ ଓ ତାହା ସଙ୍ଗେ ସଙ୍ଗେ ଆପଣଙ୍କ ଶିଷ୍ୟ ଯୋଗୁଁ ଆପଣଙ୍କର ମଧ୍ୟ ସୁଖ୍ୟାତି ବୃଦ୍ଧି ପାଇବ। ଏକଥା ଶୁଣି ବିଭାବସୁ କହିଲେ ଯେ ଚିକିତ୍ସା ଶାସ୍ତ୍ର ବିଷୟରେ ଜାଣିବା ଓ ଚିକିତ୍ସା କରିବା ଦୁଇଟା ଭିନ୍ନ ଜିନିଷ। ଆଉ ବର୍ଷେ ତୁମେ ମୋ ପାଖରେ ରହି ସବୁକିଛି ରୋଗ ଚିକିତ୍ସା କରିବା ପରେ ଅଭିଜ୍ଞତା ଯଥେଷ୍ଟ ହେଲେ ବଡ଼ ବଡ଼ ରୋଗରେ ହାତ ଦେବ। କ୍ଷୀଣ ରୋଗ ବଡ଼ ଖରାପ ରୋଗ। ତୁମେ ଔଷଧ ଜାଣିଗଲ ତାହାର ଅର୍ଥ ନୁହେଁ ଯେ ଚିକିତ୍ସା କରିବ। ଯଦି ତୁମେ ସେପରି କର ତେବେ ସୁନାମ ଅର୍ଜନ କରିପାରିବ ନାହିଁ। ମଣିରାଜ ଗୁରୁବାକ୍ୟ ଖଣ୍ଡନ କରିପାରିଲେ ନାହିଁ, କିନ୍ତୁ ଗୁରୁଙ୍କୁ ପ୍ରାର୍ଥନା କଲେ, ଏବେ କ୍ଷୀଣ ରୋଗ ଖୁବ୍ ବ୍ୟାପିଛି। ବୈଦ୍ୟ ବୃତ୍ତି ଆରମ୍ଭ କରିବାର ଏହା ହିଁ ପ୍ରକୃଷ୍ଟ ସମୟ। ଏପରି ସୁଯୋଗ ଆଉ ମିଳିବ ନାହିଁ। ତେଣୁ ମୋତେ ଅନୁମତି ଦିଅନ୍ତୁ। ବିଭାବସୁଙ୍କର ମଣିରାଜଙ୍କ ଉପରେ ଦୟା ହେଲା। ସେ କହିଲେ, ଠିକ୍ ଅଛି, ପଡ଼ୋଶୀ ଗ୍ରାମରେ ଯାଇ ବୈଦ୍ୟବୃତ୍ତି କର। ଆମେ ଯେଉଁ ବଟିକା ତିଆରି କଲେ ତାକୁ ସଙ୍ଗରେ ଅଧେ ନେଇଯାଅ। ରୋଗୀକୁ ପ୍ରଥମ ଦିନ ଏହି ବଟିକା ଦେବା ପରେ ତା'ର ପେଟ ବହୁତ ପୋଡ଼ିବ। ତୁମେ କହିବ ଯେ ତୁମେ ଔଷଧ ବଦଳାଉଛ, କିନ୍ତୁ ଦ୍ୱିତୀୟ ଦିନ ତୁମେ ସେହି ଏକ ହିଁ ଔଷଧ ଦେବ। ପୁଣି ଟିକିଏ କଷ୍ଟ ହେବ, ତଥାପି ମଧ୍ୟ ତୁମେ ଏହିପରି ଔଷଧ ସବୁଦିନ ଦେବ। ଦେଖିବ, 10 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। କିନ୍ତୁ ମନେ ରଖ, ଶେଷ ପର୍ଯ୍ୟନ୍ତ ତୁମକୁ ସର୍ବଦା ଧୈର୍ଯ୍ୟର ସହିତ ରୋଗୀକୁ ସମ୍ଭାଳିବାକୁ ହେବ। ଏହି ବିଚିତ୍ର ରୋଗର ଚିକିତ୍ସା କରାଯାଇପାରେ, କିନ୍ତୁ ନୂଆ ବୈଦ୍ୟକୁ ଲୋକମାନେ ବିଶ୍ୱାସ କରି ନ ପାରନ୍ତି। ସେଥିପାଇଁ ମଣିରାଜ ଭାବିଲେ, ପ୍ରଥମରୁ ହିଁ ରୋଗ ପାଇଁ ଦରକାର ଔଷଧ ବା ବଟିକା ନେଇଗଲେ ହିଁ ଭଲ। ତେଣୁ ସେ ନକଲି ବଟିକାଗୁଡ଼ିକ ଗୁରୁଙ୍କୁ ଔଷଧ ବାକ୍ସରେ ରଖି ଭଲଗୁଡ଼ିକ ନେଇଗଲେ। କାରଣ ତଦ୍ୱାରା ତାଙ୍କର ସୁନାମ ହେବ ଓ ଗୁରୁଙ୍କର ବଦନାମ ହେବ। ଏସବୁ ଭାବି ସେ ପଡ଼ୋଶୀ ଗ୍ରାମରେ ପହଞ୍ଚିଲେ। ନିଜକୁ କ୍ଷୀଣ ରୋଗର ଚିକିତ୍ସକ ବୋଲି କହି ଚିକିତ୍ସା କରିବାକୁ ଲାଗିଲେ। ସେହି ଗ୍ରାମରେ ସେହି ରୋଗରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଥିଲା 100। ସେଥିରୁ ମାତ୍ର 2 ଜଣ ମଣିରାଜଙ୍କ ପାଖକୁ ଚିକିତ୍ସା ପାଇଁ ଆସିଲେ। ସେମାନେ ଔଷଧ ଖାଇବା ମାତ୍ରେ ପେଟ ପୋଡ଼ିବାକୁ ଲାଗିଲା। ମଣିରାଜ ରୋଗୀମାନଙ୍କ ଘରକୁ ଯାଇ ବୁଝାଇଲେ କି ଭୟ କରିବାର କିଛି କାରଣ ନାହିଁ। ସେ କହିଲେ, ଏପରି ପେଟ ଭିତର ପୋଡ଼ିବା ଭଳି 10 ଦିନ ପର୍ଯ୍ୟନ୍ତ ଲାଗିବ, କିନ୍ତୁ ପରେ ପୂରା ଭଲ ହୋଇଯିବ। ମୋ କଥା ଠିକ୍ ନହେଲେ ମୁଁ ଏ ଗ୍ରାମକୁ ଆଉ ଆସିବି ନାହିଁ। ରୋଗୀମାନେ ଦେଖିଲେ ପ୍ରତିଦିନ କଷ୍ଟ ବଢ଼ିବାରେ ଲାଗିଛି। ତେଣୁ କିଛି ଦିନ ପରେ ସେମାନେ ଆସିବା ବନ୍ଦ କରିଦେଲେ। ଇତିମଧ୍ୟରେ ଶୁଣାଗଲା କି ବିଭାବସୁ ଏହି ରୋଗ ପାଇଁ ଔଷଧ ଦେଉଛନ୍ତି। ସମସ୍ତେ ସେଠାକୁ ଧାଇଁଲେ। ତେବେ ମଣିରାଜ ସମସ୍ତଙ୍କୁ କହିଲେ, ବିଭାବସୁ ମୋଠାରୁ ଅଧିକ କିଛି ଜାଣନ୍ତି ନାହିଁ। ସେଠାକୁ ଯାଇ କିଛି ଲାଭ ହେବ ନାହିଁ। କେହି କେହି କିଛି ନ ଶୁଣି ବିଭାବସୁଙ୍କ ପାଖକୁ ଗଲେ। ମଣିରାଜ ମନେ ମନେ ଭାବିଲେ, ଏଇ ମୂର୍ଖଗୁଡ଼ାକ ଯାଇ ଔଷଧ ଖାଇ ଯେତେବେଳେ ସୁସ୍ଥ ନ ହେବେ, ବଳେ ଆପେ ଆପେ ଫେରିଆସିବେ। ଏତିକି ଭାବି ହସିଲେ, କାରଣ ସେ ହିଁ ବଟିକା ବଦଳେଇଛନ୍ତି। ଯେଉଁ ରୋଗୀମାନେ ବିଭାବସୁଙ୍କ ପାଖକୁ ଗଲେ, 3-4 ଦିନରେ ସୁସ୍ଥ ହୋଇ ଫେରିଲେ। ବାକି ଯେଉଁ ରୋଗୀମାନେ ମଣିରାଜଙ୍କ ଔଷଧ ଖାଉଥିଲେ, ସେମାନେ ମଧ୍ୟ ବିଭାବସୁଙ୍କ ପାଖକୁ ଗଲେ। ମଣିରାଜଙ୍କ ଉପରେ ଲୋକଙ୍କର ବିଶ୍ୱାସ ତୁଟିଗଲା। ସେ ମନେ ମନେ ବିରକ୍ତ ହୋଇ ବିଭାବସୁଙ୍କ ଘରକୁ ଗଲେ। ସେତେବେଳେ ବିଭାବସୁଙ୍କ ଘର ରୋଗୀରେ ଭର୍ତ୍ତି ହୋଇଥିଲା।
ତାଙ୍କର ମଣିରାଜଙ୍କ କଥା ଶୁଣିବାକୁ ଅବସର ନଥିଲା। ସନ୍ଧ୍ୟା ହୋଇ ଅନ୍ଧାର ହେବା ପର୍ଯ୍ୟନ୍ତ ସେ ରୋଗୀମାନଙ୍କୁ ଔଷଧ ଦେଉଥାନ୍ତି। ସମସ୍ତ ରୋଗୀ ଚାଲିଯିବା ପରେ ମଣିରାଜ ଗୁରୁଙ୍କ ପାଖକୁ ଯାଇ କହିଲେ, ଆପଣ ମୋ ସହିତ ବଡ଼ ଅନ୍ୟାୟ କଲେ। ବିଭାବସୁ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତୁମ ସହିତ ଅନ୍ୟାୟ କଲି? କୁହ ତ କି ପ୍ରକାର ଅନ୍ୟାୟ? କ୍ଷୀଣ ରୋଗ ପାଇଁ ବଟିକା ମୋ ଦ୍ୱାରା ଆପଣ ତିଆରି କରାଇଲେ ଓ କହିଲେ ରୋଗ ଉପଶମ ହେବା ପାଇଁ 2 ସପ୍ତାହ ଲାଗିବ। ଏତିକି ସମୟ ଭିତରେ ରୋଗୀର ବହୁତ କଷ୍ଟ ହେବ। କିନ୍ତୁ ଆପଣ 3 ଦିନ ମଧ୍ୟରେ ରୋଗ ଉପଶମ କରିଦେଉଛନ୍ତି। ପୁଣି ସେଥିରେ ରୋଗୀର କୌଣସି କଷ୍ଟ ହେଉନାହିଁ। ସେଥିପାଇଁ କୌଣସି ରୋଗୀ ମୋ ପାଖକୁ ଆସୁନାହାନ୍ତି। ମଣିରାଜ କହିଲେ। ଏକଥା ଶୁଣି ବିଭାବସୁ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ତିଆରି କରିଥିବା ଯେଉଁ ବଟିକା ଏଠାରେ ରଖିଯାଇଥିଲ, ସେହିସବୁ ତ ମୁଁ ରୋଗୀମାନଙ୍କୁ ଦେଇଥିଲି। ସେହି ବଟିକା ପ୍ରସ୍ତୁତ କରିବା ବିଷୟରେ ତୁମେ ତ ଜାଣ। ମୁଁ କିଛି ତୁମ ପାଖରୁ ଲୁଚାଇ ରଖିନାହିଁ। ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଇଥିଲି କି କ'ଣ କ'ଣ ମିଶିକି ବଟିକା ହେବ ଓ କିପରି ରୋଗୀକୁ ଦେବ, କେଉଁ ପରିମାଣରେ ଇତ୍ୟାଦି। ତା ଛଡ଼ା ଏହି ବଟିକା ତ ତୁମ ହାତରେ ମୁଁ କରାଇଥିଲି। ଗୁରୁଙ୍କ କଥା ଶୁଣି ମଣିରାଜଙ୍କ ମୁହଁ ଫିକା ପଡ଼ିଗଲା। ସେ ଏବେ ବୁଝିଗଲେ ଯେ ଯେଉଁ ଔଷଧ ସେ ନିଜେ ବଦଳାଇଥିଲେ, ଏଠାରେ ଥିବା ଔଷଧଟି ଅଧିକ ପ୍ରଭାବଶାଳୀ ପ୍ରମାଣିତ ହେଲା। ସେ ମଧ୍ୟ ଏକଥା ଭାବି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ମଣିରାଜ ଏବେ ଗୁରୁଙ୍କୁ କହିଲେ, ଗୁରୁଦେବ, ଏବେ ଏଣିକି ମୁଁ ବଟିକା ବନାଇବି। ଏବେ ପ୍ରମାଣିତ ହେଲା କି ମୋ ବଟିକା ତୁଳନାରେ ଆପଣଙ୍କ ବଟିକା ମୂଲ୍ୟହୀନ। ଆପଣ ମଧ୍ୟ ମୋ ଔଷଧକୁ ଚଳାନ୍ତୁ, ତେବେ ଆପଣଙ୍କ ରୋଜଗାର ମଧ୍ୟ ବଢ଼ିବ। ମୋ ଶ୍ରେଷ୍ଠତାକୁ ଆପଣ ମାନନ୍ତୁ ଓ ରୋଜଗାରରୁ ଅଧେ ମୋତେ ଦିଅନ୍ତୁ। ମଣିରାଜଙ୍କ ଉଦ୍ଭଟ କଥା ଶୁଣି ବିଶ୍ୱାବସୁଙ୍କୁ ବିରକ୍ତ ଲାଗିଲା। ସେ ଗମ୍ଭୀର ହୋଇ କହିଲେ, ଆରେ ମୂର୍ଖ, କ୍ଷୀଣ ରୋଗ ପାଇଁ ମୁଁ ଔଷଧ ତିଆରି କରିବାକୁ କହିଥିଲି। ତୁମେ ଅନ୍ୟ ଏକ ଔଷଧ ତିଆରି କଲ, ତାହା ପୁଣି ମୋତେ ଲୁଚାଇ କରି। ବୈଦ୍ୟଗିରି ମଧ୍ୟରେ ଏପରି କାର୍ଯ୍ୟ ଚଳେ ନାହିଁ। ଏହା ଏକ ଅକ୍ଷମଣୀୟ ଅପରାଧ। ଏପରି ପାପ କାର୍ଯ୍ୟ ପାଇଁ ତୁମକୁ ମୁଁ ବନ୍ଦୀ ବନାଇ ପାରିଥାନ୍ତି। ମଣିରାଜ ଗୁରୁଙ୍କର ଏପରି ରୂପ ଦେଖି କହିଲେ, ମୁଁ ଯେଉଁ ଔଷଧ ତିଆରି କରିଥିଲି ତଦ୍ୱାରା ଆପଣଙ୍କର ତ ଅନେକ ଉପକାର ହେଲା। ଢେର ରୋଗୀ ପାଇଲେ, ଅତଏବ ଅନେକ ଅର୍ଥ ମଧ୍ୟ ଉପାର୍ଜନ କଲେ। ଏଥିରେ ମୋର ଭୂମିକା ଊଣା ନୁହେଁ ନିଶ୍ଚୟ। ବିଭାବସୁ ଶାନ୍ତ ହୋଇ ଔଷଧ ତିଆରି ବିଷୟରେ ଶିଷ୍ୟ ସହିତ ଆଲୋଚନା କଲେ। ସେ କହିଲେ, ଏଥିରେ କ୍ଷୀଣ ରୋଗ କମ୍ ହେବାର ଔଷଧ ନାହିଁ। ତେଣୁ ଏହି ଔଷଧ ତୁମେ ରୋଗୀଙ୍କୁ ଦେଲେ ସେ ମରିଯାଆନ୍ତା। ଭଲ ହେଲା ଯେ ମୁଁ ଏହି ଔଷଧ ଦେଇନାହିଁ, ମୁଁ ଅନ୍ୟଟି ରୋଗୀମାନଙ୍କୁ ଦେଇଛି। ନୂଆ ଔଷଧ ତ ମୁଁ ଆଜି ତିଆରି କରିବି। ସେହିଦିନଠାରୁ ମଣିରାଜ ବିଭାବସୁଙ୍କ ଘରେ ରହି ଭଲ ଭାବରେ ଔଷଧ ତିଆରି ଶିଖିଲେ। ଏବେ ମଧ୍ୟ ସେ ବୁଝିପାରିଲେ ନାହିଁ କି 3 ଦିନ ମଧ୍ୟରେ କିପରି ରୋଗୀ ଭଲ ହୋଇଯାଇପାରିଲେ। ସେ ଗୁରୁଙ୍କୁ ଏ ବିଷୟରେ ପଚାରନ୍ତେ ଗୁରୁ କହିଲେ, ମଣିଷର ରୋଗ ଔଷଧରେ ଠିକ୍ ହୁଏ ନାହିଁ। ବିଶ୍ୱାସ ଉପରେ ଉପଶମ ଅଧିକ ନିର୍ଭର କରେ। ମୋର ଔଷଧ ଉପରେ ସେମାନଙ୍କର ବିଶ୍ୱାସ ଅଛି, କିନ୍ତୁ ଭାବ ନାହିଁ ଯେ ସବୁବେଳେ ଏହିପରି ହେଇଥାଏ। ତୁମେ କିଛି ନ ବୁଝି ରୋଗୀଙ୍କ ଜୀବନ ସହିତ ଖେଳିଲ। ଏପରି ମନୋଭାବ ଥିଲେ ବୈଦ୍ୟ ହେବା ଉଚିତ ନୁହେଁ। ତମେ ଯଦି ଅନ୍ୟ କିଛି ପନ୍ଥା ଜୀବିକା ଅର୍ଜନ ପାଇଁ ନେବ, ତେବେ ଭଲ ହେବ। ଗୁରୁଙ୍କ କଥାର ସତ୍ୟତା ଉପଲବ୍ଧି କରି ସେ ମଥାପୋତି ସେଠାରୁ ଚାଲିଗଲେ।